ରସୁଲପୁର ବ୍ଲକର ବ୍ଲକ ଅଧ୍ୟକ୍ଷ ଆପଣଙ୍କୁ ମଧ୍ୟ ମଞ୍ଚକୁ।
ନାଇଁ, ଆଜି ଯାଜପୁରର ଜିଲ୍ଲା ପରିଷଦ ସଭାପତି, ଉପସଭାପତି, 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆମ ଦଳରେ ସାମିଲ ହେଇଛନ୍ତି। ରସୁଲପୁର ବ୍ଲକ ଚେୟାରମ୍ୟାନ୍ ବି ସାମିଲ ହେଇଛନ୍ତି। ପୂର୍ବତନ ଏମପି ଆମ ସହିତ ସାମିଲ ହେଇଛନ୍ତି ଏବଂ ବହୁ ସମିତି ସଭ୍ୟ, ଅନ୍ୟ ୱାର୍ଡ଼ ମେମ୍ବରମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଆମ ସଂଗଠନ ଶକ୍ତିଶାଳୀ ହେବ ଏବଂ ଏମାନେ ଆମର ସମସ୍ତେ ମିଶିକି ଗୋଟେ ଟିମ୍ ସ୍ପିରିଟରେ କାମ କରିବେ ଏବଂ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଯାଜପୁର ଗୋଟେ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିଥିବା ଜିଲ୍ଲା ଏବଂ ରାଜନୀତିକ ଦୃଷ୍ଟିରୁ ନିଶ୍ଚିତ ଏହାର ପ୍ରଭାବ ସବୁ ସ୍ଥାନରେ ପଡ଼ିବ। କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ଉପରେ ଏ ପ୍ରଭାବ ପଡ଼ିବ।
ରାଜ୍ୟରେ ବିଜେଡି ଖାଲି ହେଇଗଲାଣି।
ବିଜେଡି କ'ଣ ହେଉଛି ତାକୁ ଆପଣମାନେ ସବୁ ଚିନ୍ତା କରିବେ। ନିଶ୍ଚିତ ଭାବରେ ଲୋକ ଯୋଉଠି ଲୋକ ମାନସିକ ଶାନ୍ତି ପାଉନାହାନ୍ତି, ଯୋଉଠି ସମ୍ମାନ ମିଳୁନି, ଲୋକ ସେଥିପାଇଁ ଯୋଉଠି ସମ୍ମାନ ମିଳୁଛି ସେ ଦଳକୁ ଆସିବା ପାଇଁ ବିଚାରଧାରା ଥିବା ଦଳରୁ ସାମିଲ ହେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର, ସବୁକୁ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି, ସେଥିପାଇଁ ସମସ୍ତେ ସାମିଲ ହେଉଛନ୍ତି।
ବିଜେଡି କହୁଛି ପ୍ରଲୋଭିତ କରି ଅଣାଯାଉଛି।
ଆମେ ସେ କ'ଣ କହିଲେ ତାପରେ ରିମାର୍କ ମୋର କରିବା ଉଚିତ ନୁହେଁ। ସେମାନେ ଯଦି ତାଙ୍କ ଲୋକଙ୍କୁ ଠିକ୍ ଭାବରେ ରଖିଥାନ୍ତେ, ସେମାନେ ଆମ ସହିତ କାହିଁ ସାମିଲ ହେଉଛନ୍ତି?
ମୁମ୍ବାଇରେ ଆଜି ଗୋଟେ ବୃହତ ବିଜୟ ହେଲା।
ବମ୍ବେରେ ବିଜୟ ନିଶ୍ଚିତ ହେବ ଜଣାଥିଲା। ମୁଁ ବି 11 ବାର 2 ଦିନ ଯାଇଥିଲି ବମ୍ବେ ନିର୍ବାଚନ ପରିପ୍ରେକ୍ଷୀରେ। ମୋତେ ଜଣା ପଡ଼ୁଥିଲା ଯେ ସେଠି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ଆମର ବିଜେପି ଏନଡିଏ ନିଶ୍ଚୟ ପାଇବ ଏବଂ ନିଶ୍ଚୟ ସେଠି ମେଜରିଟି ହେବ, ମେୟର ବିଜେପିର ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ର ଆମର ପୁରା ଟିମ୍କୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସଭାପତି ସମସ୍ତଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଯେ ସେମାନେ ଏଭଳି ବିପୁଳ ବିଜୟ ବିଧାନସଭା ନିର୍ବାଚନ ଯେମିତି ୱାନ୍ ସାଇଡେଡ଼ ଭିକ୍ଟ୍ରି ହେଇଥିଲା, ସେମିତି ସେମାନେ କରିଛନ୍ତି।
ଭୁବନେଶ୍ୱର
ସମସ୍ତେ ଭେଟାଭେଟି ରାଜନୀତିରେ କିଛି ନୂଆ କଥା ନୁହଁ, ଭେଟନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାକୁ ସାଧାରଣ ଲୋକ ଚେଷ୍ଟା କରୁଛନ୍ତି ଏବଂ ସବୁ ଲୋକ, ସମାଜର ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି। ଇଏ ସରକାର ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ହେଉ, ଭାରତବର୍ଷର ବିକାଶକୁ ଆହୁରି ଆଗକୁ ନିଆଯାଉ, ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ, ଏ ସଂକଳ୍ପ ନେଇ ସାଧାରଣ ଲୋକ ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି। ନ୍ୟାଚୁରାଲ, ସବୁ ମ୍ୟୁନିସିପାଲ କର୍ପୋରେସନ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ସାର୍, ଦୁଇ ବିଧାୟକକୁ ବିଜେଡି ନିଲମ୍ବନ କରିଛି। ବିଜେପି କହୁଛି ସେମାନେ ବିଜେପି ସହିତ
ପାର୍ଟି ତାଙ୍କ ପାର୍ଟିର ଇଣ୍ଟରନାଲ ଆଫେୟାର, ତାପରେ ଆମେ କିଛି ରିମାର୍କ କରିବା ଉଚିତ ହେବନି।
ଏଥିପାଇଁ ଏକ ଖୁସିର କଥା ଯେ ଯାଜପୁର ଜିଲ୍ଲାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବାବୁ, ତାଙ୍କ ସହିତ ପାଖାପାଖି 22 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ରସୁଲପୁର ବ୍ଲକର ଚେୟାରମ୍ୟାନ୍ ଏବଂ ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ତରେଇ ଏବଂ ତା ସହିତ ବିଜୁ ଜନତା ଦଳର ଅନେକ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନେତୃମଣ୍ଡଳୀ, ସେମାନେ ସେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବ ଏବଂ ବିଶେଷ କରି ଯେଉଁ ବିକାଶର ଧାରା ସମଗ୍ର ଓଡ଼ିଶାରେ ଚାଲିଛି, ସେ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ସେମାନେ ସମସ୍ତେ ଆସିଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସେମାନଙ୍କ ସହଯୋଗରେ ଦଳକୁ ସୁଦୃଢ଼ କରିବା ସହିତ ସରକାରୀ ସୁବିଧା ସୁଯୋଗକୁ ଅଧିକରୁ ଅଧିକ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ନିଶ୍ଚିତ ଭାବରେ ମୁଁ କହିବି, ବିଗତ ଦିନରେ ମଧ୍ୟ କହିଥିଲି, ଏକ ଅହଙ୍କାରୀ ଶାସନର ଅନ୍ତ ହେଉଛି, ପରିବାରବାଦର ଅନ୍ତ ହେଉଛି ଏବଂ ବିଶେଷ ଭାବରେ ଯେଉଁ ମନୋମୁଖୀ ଶାସନ ଚାଲିଥିଲା ତାର ଅନ୍ତ ହେଉଛି ଏବଂ ଯେଉଁମାନେ ସଚ୍ଚୋଟ କର୍ମୀ, ଯେଉଁମାନେ ସ୍ୱାଭିମାନୀ କର୍ମୀ, ସେମାନେ ସେ ଦଳରେ ରହିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିକାଶର ଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେଉଛନ୍ତି। ସମସ୍ତେ ଏଠି ଆପଣମାନେ ଶୁଣିଲେ ସମସ୍ତଙ୍କ କଥା, ସମସ୍ତେ ବିକାଶର ଧାରାରେ ଅନୁପ୍ରାଣିତ ହୋଇ କାମ କରିବାକୁ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଇଁ କାମ କରିବେ, ଯେଉଁଠି ଲୋକମାନଙ୍କ କାମ କରିବାର ସୁଯୋଗ ଅଛି ସେଠି କାମ କରିବେ। ତ ନିଶ୍ଚିତ ଭାବରେ ଇଏ ଆମ ଦଳ ପାଇଁ ଏକ ଶୁଭଙ୍କରୀ କଥା ଏବଂ ସମସ୍ତଙ୍କ ଯୋଗଦାନ ଆମ ଦଳକୁ ଆହୁରି ଦୃଢ଼ କରିବ।
ସେତିକି ଥାଉ, ଚାଲ।
ତେଣୁ ଯେଉଁଭଳି ଭାବରେ ସେ ଦଳ ଚାଲୁଛି ସ୍ୱେଚ୍ଛାଚାରିତାର ଚରମ ସୀମାରେ, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ କିଛି ଘଟିବାକୁ ଯିବ। ମୁଁ ସେ ବିଷୟରେ ବିଶେଷ କହିବାକୁ ଚାହିଁବୁନି। ମୁଁ କେବଳ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଆଗାମୀ ଦିନରେ ମଧ୍ୟ କାମ କରିବ ଏବଂ ଆମେ ନିଜର ଦଳକୁ କିଭଳି ଭାବେ ଅଧିକରୁ ଅଧିକ ସୁଦୃଢ଼ କରିବୁ, ସେ ଦିଗରେ କାମ କରୁଛୁ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।